ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରମୋଦ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିବେ କି ଆପଣଙ୍କର ଯଦି ଅନଲାଇନ୍ ସେଣ୍ଟର ଅଛି କିମ୍ବା ଆପଣ କରିବାକୁ ଚାହୁଁଛନ୍ତି, ନହେଲେ ଆପଣ ଯଦି ମଧ୍ୟ ଗୋଟେ ଷ୍ଟୁଡେଣ୍ଟ ହେଇକି ଘରେ ମଧ୍ୟ ଅଛନ୍ତି, ତାହେଲେ ଆପଣ ପ୍ୟାନ୍ କାର୍ଡ଼ ID ନେଇକି ଏଜେଣ୍ଟ ହେଇକି ବହୁତ ଭଲ ଇନକମ୍ ଜେନେରେଟ୍ କରିପାରିବେ। ଏବେ ସବୁଆଡ଼େ ପ୍ୟାନ୍ କାର୍ଡ଼ ମ୍ୟାଣ୍ଡେଟୋରୀ ହେଇଗଲାଣି। ଆପଣମାନେ ସମସ୍ତେ ଜାଣିଥିବେ, ବ୍ୟାଙ୍କ ଆକାଉଣ୍ଟ ନୂଆ ଖୋଲିବା ପାଇଁ ଗଲେ ବି ପ୍ୟାନ୍ କାର୍ଡ଼ ମାଗୁଛନ୍ତି। EMI କିଛି ଆପଣ ଫାଇନାନ୍ସରେ ଆଣିଲେ ମଧ୍ୟ ପ୍ୟାନ୍ କାର୍ଡ଼ ମାଗୁଛନ୍ତି। ଆଧାର ପ୍ୟାନ୍ ଲିଙ୍କ ମ୍ୟାଣ୍ଡେଟୋରୀ ହେଇଗଲାଣି। ତ ପ୍ୟାନ୍ କାର୍ଡ଼ ସବୁଆଡ଼େ ଅବିକା ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି। ଆପଣମାନେ ଘରେ ବସିକି ମଧ୍ୟ ପ୍ୟାନ୍ କାର୍ଡ଼ କରିପାରିବେ କିମ୍ବା ଆପଣଙ୍କ ଯଦି ଗୋଟେ ସେଣ୍ଟର ଅଛି, ତାହେଲେ ଏଜେଣ୍ଟ ID ନେଇକି କେମିତି ଆପଣ ଅନ୍ୟମାନଙ୍କର ପ୍ୟାନ୍ କାର୍ଡ଼ କରିକି କେମିତି ଭଲ ଇନକମ୍ କରିପାରିବେ। ଆପଣ ସେ ID ନେଇକି ଆପଣ ନ୍ୟୁ ପ୍ୟାନ୍ ମଧ୍ୟ କରିପାରିବେ ଏବଂ ପ୍ୟାନ୍ କାର୍ଡ଼ କରେକ୍ସନ୍ ମଧ୍ୟ କରିପାରିବେ। ଆପଣ ଏଜେଣ୍ଟ ID କେଉଁଠୁ ପାଇବେ, ସେ ଆଇଡ଼ିରେ ବାଲାନ୍ସ କେମିତି ଲୋଡ଼୍ କରିବେ, ଏ ସାରା ଏ ଭିଡ଼ିଓରେ ପ୍ରୋସେସ୍ କହିବି। ଆପଣଙ୍କୁ ଗୋଟେ ଦିନ ମଧ୍ୟରେ ଆପଣଙ୍କୁ ପ୍ୟାନ୍ କାର୍ଡ଼ଟି ଜେନେରେଟ୍ ହେଇକି ଆପଣଙ୍କ ଇମେଲକୁ ପଳେଇ ଆସିବ। ଆପଣ ତାକୁ ମଧ୍ୟ ପ୍ରିଣ୍ଟ ଆଉଟ୍ କରି ଆପଣଙ୍କ କଷ୍ଟମରକୁ ଦେଇପାରିବେ। ଆଉ 7 ଟୁ 8 ଡେଜ୍ ଭିତରେ ଆପଣଙ୍କ ଘରେ ଫିଜିକାଲ୍ ପ୍ୟାନ୍ କାର୍ଡ଼ ମଧ୍ୟ ଆସିକି ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟାଇମ୍ ଡେରି ନକରି ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, please, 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 please subscribe କରିବେ ଏବଂ ପାଖରେ ଥିବା ଘଣ୍ଟି ଆଇଟମଟିକୁ ମଧ୍ୟ ଦବାଇ ଦେବେ। ସବୁଠୁ ପ୍ରଥମେ ଆମେ ଗୁଗଲରେ ଟାଇପ୍ କରିବା ମାଇ PSA portal. ମାଇ PSA ପୋର୍ଟାଲରେ ଟାଇପ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇ ଲିଙ୍କଟି ଆସିଯିବ। ଏଇ ଲିଙ୍କରେ କ୍ଲିକ୍ କରିବା। ଏଇ ଲିଙ୍କରେ କ୍ଲିକ୍ କଲା ପରେ ଏଇ ପେଜଟି ଆପଣଙ୍କ ସାମ୍ନାରେ ଖୋଲିଯିବ। ତ ଏଇଠି ଗୋଟେ ତଳେ ଅଛି ଦେଖନ୍ତୁ, ଜଏନ୍ ନାଓ। ଏଇ ଜଏନ୍ ନାଓରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଚାରିଟା ପ୍ଲାନ୍ ଦେଖାଉଛି, 49, 349, 449 ଏବଂ 1499। ତ ଆପଣ ଯଦି ନର୍ମାଲ ରିଟେଲର ID ଗୋଟେ ନେବା ପାଇଁ ଚାହୁଁଛନ୍ତି, ତାହେଲେ ₹49 ଦେଇକି ଆପଣ ରେଜିଷ୍ଟର କରିପାରିବେ। 349 ହେଲେ ଆପଣ ଡିଷ୍ଟ୍ରିବ୍ୟୁଟର ହେଇକି ଆପଣ ପ୍ୟାନ୍ କାର୍ଡ଼ର କାମ କରିପାରିବେ ଏବଂ ସୁପର ଡିଷ୍ଟ୍ରିବ୍ୟୁଟର ଆପଣ ହେବା ପାଇଁ ଚାହିଁଲେ 449। ତା ଦେହରେ ଏଇ ଏଇ ସର୍ଭିସ୍ ସବୁ ଆପଣଙ୍କୁ ମିଳିବ। ତଳେ ଲେଖା ହେଇଛି, 24x7 support ମିଳିବ, ଅନଲିମିଟେଡ଼ ପ୍ୟାନ୍ କରିପାରିବେ ଏବଂ ଆପଣ କୁପନ୍ ରେଟ୍ ବି କମ୍ ପଡ଼ିବ। ଏସବୁ ହିସାବରେ ଆମକୁ ନର୍ମାଲ ID ନେବାର ଅଛି, PSA 49 ବାଲା ID। ତ ସେଇଠି ଆମେ ପ୍ରଥମେ 49 ID ତଳେ ଯେଉଁ ରେଜିଷ୍ଟର ନାଓ ଲେଖା ହେଇଛି, ଆମେ ସେଇଠି କ୍ଲିକ୍ କରିବା। 49 ଦେଇକି ଆମେ ବି ID କରିପାରିବା, ଏଜେଣ୍ଟ ID ନେବା। ତ ଆମେ ଏଇ ₹49 ଯେଉଁ ପେମେଣ୍ଟ କରିବା ପାଇଁ ପଡ଼ିବ, ତା ପୂର୍ବରୁ ଆପଣଙ୍କୁ ଏଇ ଫର୍ମଟି ସାମ୍ନାରେ ପଳେଇ ଆସିବ। ଏଇ ଫର୍ମଟି ଆପଣ କମ୍ପ୍ଲିଟଲି ଫିଲ୍ଅପ୍ କରିନେବେ। ନେମ୍, ଆପଣଙ୍କର ଇମେଲ୍ ID, PAN card ଏସବୁ ମାଗିବ। ଦେନ୍ ଆପଣ ସାଇନ୍ ଅପ୍ରେ କ୍ଲିକ୍ କରିବେ। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ₹49 ଆପଣଙ୍କୁ ଦେଖେଇଥିଲା ପ୍ରଥମରେ, ସେଇ ₹49ଟି ଏଇ QR କୋଡ଼୍ରେ ଆପଣ ଫୋନ୍ପେ କିମ୍ବା ଗୁଗଲ୍ ପେ କରିପାରିବେ। କରିକି ପେମେଣ୍ଟ କରିନେବେ। ପେମେଣ୍ଟ କରିନେଲା ପରେ ଦେଖନ୍ତୁ, ଆପଣ ଜିମେଲ୍କୁ ଯିବେ, ଲଗ୍ଇନ୍ କରିବେ। ଜିମେଲ୍ରେ ଗୋଟେ ID ଆପଣଙ୍କୁ ଆସିକି ପହଞ୍ଚିଥିବ ଆପଣଙ୍କ ଇମେଲ୍ ଆଇଡ଼ିରେ ପେମେଣ୍ଟ ରିସିପ୍ଟ ସହିତ। ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି ୟୁଜର୍ ID। ଏଇଠି ୟୁଜର୍ ID, ଏଇଟା ହେଉଛି ଆପଣଙ୍କ ID ଏବଂ ଆପଣ କେଉଁଠି ଲଗ୍ଇନ୍ କରିବେ, ସେ ଲଗ୍ଇନ୍ ଲିଙ୍କ୍ ବି ତଳେ ଦିଆହେଇଛି। ଡିପୋଜିଟ୍ କେମିତି କରିବେ ପଇସା, ସେ ଲିଙ୍କ୍ ବି ଦେଇଛି। ମୁଁ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି ସେ ଦୁଇଟି ଲିଙ୍କ୍। ତ ଆପଣ ID ପ୍ରଥମେ କ୍ରିଏଟ୍ କରିନେବେ। ID create କରିନେଲା ପରେ ପୁଣି ଆପଣ ସେ ଯେଉଁ ଲଗ୍ଇନ୍ ଲିଙ୍କ୍ ଲେଖା ହେଇଥିଲା ସେଇଠି, ସେଇ ଲିଙ୍କ୍ରେ କ୍ଲିକ୍ କରିବେ। ଏ ଲିଙ୍କ୍ଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ତ ଏଠି ID password already ଆପଣଙ୍କର ଯାହା ବି ID ଅଛି, ପାସୱାର୍ଡ଼ ବି ସେମ୍। ତ ତାକୁ ଆପଣ ଚାହିଁଲେ ଚେଞ୍ଜ କରିପାରିବେ, ନହେଲେ କ୍ୟାପଚାଟି ଦେଇକି ଲଗ୍ଇନ୍ କଲେ, ଯେଉଁ ID password ଆପଣଙ୍କୁ ମେଲ୍ରେ ଆସିଥିବ, ତାକୁ ଦେଇକି ଲଗ୍ଇନ୍ କଲେ ତ ଇଣ୍ଟରଫେସ୍ଟି ଆପଣଙ୍କୁ ଏମିତି ହେଇଯିବ। ତ ତା ପୂର୍ବରୁ ଆମକୁ ସେ ଆଇଡ଼ିରେ ପେମେଣ୍ଟ ଆଗ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ ଆମେ ଯେଉଁ ଆଇଡ଼ିରେ 49 ରିଟେଲର ପାଇଁ ଆମେ ରିକ୍ୱେଷ୍ଟ ଦେଇଥିଲେ, ସେଇ ଆଇଡ଼ିକୁ ଆସିକି ପେମେଣ୍ଟ ଡିପୋଜିଟ୍ ଅପସନ୍ରେ ଯାଇକି ଆପଣଙ୍କର ଯେଉଁ ୟୁଜର୍ ଆଇଡ଼ିଟି ମେଲ୍ରେ ଆସିଛି, ସେଇ ମେଲ୍ରେ ଯେଉଁ ୟୁଜର୍ ଆଇଡ଼ିଟା ଏଇଠି ପକାଇଦେବେ। ଦେନ୍ ଏଇଠି ଦେଖନ୍ତୁ, ଆପଣଙ୍କୁ ଆମାଉଣ୍ଟ ମାଗୁଛି ମିନିମମ୍ 107। ଆପଣଙ୍କର ଆଇଡ଼ିଟା ପକାଇଲା ପରେ ନାଁଟା ପ୍ରଥମେ ଆପଣ ଚେକ୍ କରିନେବେ, ତଳେ ଆସୁଛି ନା ନାହିଁ। ତ ଏଇ ଯେଉଁ ଆମାଉଣ୍ଟ ଜାଗାରେ ଆପଣ 107 ଯଦି ପକାଇବେ, ତାହେଲେ ଆପଣ ଗୋଟେ ପ୍ୟାନ୍ କାର୍ଡ଼ କରିପାରିବେ। ଦୁଇଟା ପ୍ୟାନ୍ କାର୍ଡ଼ ଯଦି ପକାଇବେ, ତାହେଲେ ₹214 କରି ଆମାଉଣ୍ଟ ଲେଖିବେ। ତ ଦେଖନ୍ତୁ, ଏଇଠି ଯଦି 107 ଲେଖିଲେ, ସବମିଟ୍ ମାରିଲେ ଗୋଟେ ପ୍ୟାନ୍ କାର୍ଡ଼। ତ ଯଦି ଆପଣ 214 ମାରିଲେ, ଆପଣ ଦୁଇଟା ପ୍ୟାନ୍ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଆଗୁଆ ପେମେଣ୍ଟ ଏଇଠି ଟାଇପ୍ କରିକି ସବମିଟ୍ ମାରିବେ। କିନ୍ତୁ ମନେ ରଖନ୍ତୁ, 107 ଯେଉଁଟା ଆପଣ ଆମାଉଣ୍ଟ ଲେଖିବେ, ତିନିଟା କରିବା ପାଇଁ ହେଲେ 321 ଲେଖିବେ। ତ ଆମକୁ ଗୋଟେ ଏବେ କରିବାର ଅଛି, ଗୋଟେ କରିକି ଆମେ ପେମେଣ୍ଟ କରିବା। ତ ଦେଖନ୍ତୁ, 107 ଆମାଉଣ୍ଟରେ ଆପଣ ଲେଖିଲେ, କିନ୍ତୁ ଆପଣଙ୍କର ଆକାଉଣ୍ଟରୁ କଟିବ ₹100, 100.58 ପଇସା। ତ ଆପଣମାନଙ୍କୁ ଯେଉଁ 100 ଟଙ୍କା ଆଗରୁ ପ୍ୟାନ୍ କାର୍ଡ଼ଟି କୁପନ୍ କିଣିବା ପାଇଁ ପଡ଼ୁଥିଲା, ଏବେ ବି ଏଇ ଆଇଡ଼ିରେ ବି ସେତିକି ଟଙ୍କା ହିଁ ଆପଣ ପଡ଼ିବାକୁ ପଡ଼ିବ। ତ ଏଇ ପେମେଣ୍ଟଟିକୁ ଆପଣ ଗୁଗଲ୍ ପେ କିମ୍ବା ଫୋନ୍ପେରେ ଆଗ ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଆକ୍ନୋଲେଜମେଣ୍ଟ ସ୍ଲିପ୍ ଆସିବ। ଦେଖନ୍ତୁ, ଆକ୍ନୋଲେଜମେଣ୍ଟ ରିସିପ୍ଟ। ଏଇଥିରେ ଗୋଟେ ଅଛି ଟ୍ରାଞ୍ଜାକ୍ସନ୍ ନମ୍ବର। ଏଇ ଟ୍ରାଞ୍ଜାକ୍ସନ୍ ନମ୍ବରଟାକୁ ଆମେ କପି କରିନେବା। ଆପଣ ଯେତେଟା ପେମେଣ୍ଟ କରିଥିବେ, ତାକୁ ଏଇ ପ୍ରୋସେସ୍ରେ ଆପଣ ଆଡ଼୍ କରିବେ। ଟ୍ରାଞ୍ଜାକ୍ସନ୍ ନମ୍ବରକୁ କପି କରିବେ।
ଯେଉଁ ଆଇଡି ଆପଣଙ୍କୁ ଦିଆଯାଇଥିଲା ଲଗ୍ଇନ୍ ଲିଙ୍କ୍, ସେ ଲଗ୍ଇନ୍ ଲିଙ୍କ୍ରେ ଆପଣଙ୍କର ଏଇ ଯେଉଁ PSA ପୋର୍ଟାଲକୁ ଆସିଯିବେ। ଏଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, MISରେ ପେମେଣ୍ଟ ଡିପୋଜିଟ୍ ଟୁ HO, ତାପରେ ଲେଖା ହେଇଛି ପେମେଣ୍ଟ ରିକ୍ୱିଜିସନ୍। ଏଇଠି କ୍ଲିକ୍ କରିବେ। ଏଠି ଉପରେ ଆପଣଙ୍କର ଆମାଉଣ୍ଟ ଲେଖିବେ, ଯେତିକି ଟଙ୍କା ଆପଣ ଆମାଉଣ୍ଟ ପେମେଣ୍ଟ କରିଥିଲେ। ତାପରେ ଏଠି ସେ ଟ୍ରାଞ୍ଜାକ୍ସନ୍ ନମ୍ବରଟା ପେଷ୍ଟ କରିବେ, ଦେନ୍ ସବମିଟ୍। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଲଟ୍ ସ୍ଲିପ୍ ଆସିଯିବ, ଯେଉଁଟାକି ତଳେ ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ ଦେଖନ୍ତୁ ସକ୍ସେସ୍ ଲେଖିଛି। ତ ଯେଉଁଟା ଆପଣ ଆମାଉଣ୍ଟ ଆଡ଼୍ କରିଥିଲେ, ଏଇଟା ଆପଣଙ୍କ ଆଇଡ଼ିକୁ ଆଣିବା ପାଇଁ ହେଲା ଏତିକି ପ୍ରୋସେସ୍। ଏତିକି ପ୍ରୋସେସ୍ କଲା ପରେ ଆପଣ ପ୍ୟାନ୍ କାର୍ଡ଼ଟି କରିପାରିବେ। ତ ଆମେ ଆମ ଆଇଡି ଭିତରକୁ ଲଗ୍ଇନ୍ କରିବା ପ୍ୟାନ୍ କାର୍ଡ଼ଟି କରିବା ପାଇଁ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆଇଡି ପାସୱାର୍ଡ଼ ଦେଇକି ଏଠି ସବମିଟ୍ ମାରିବା। ସବମିଟ୍ ମାରିଲା ପରେ ଏଇଠି ଉପରେ ଗୋଟେ ଅଛି ନ୍ୟୁ ପ୍ୟାନ୍ F49A option. ଏଇଠି କ୍ଲିକ୍ କରିକି PAN application, application for allotment PAN, ଏଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏଇ ପେଜଟି ଆସିଯିବ। ଏଠି ଓକେରେ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ଦୁଇଟା ମୋଡ୍ ଅଛି, physical mode, digital mode। Physical mode ମାନେ applicant has to submit printed sign application form at nearest UTSL। ଆପଣଙ୍କୁ ଡକୁମେଣ୍ଟ ନେଇକି ଡିପୋଜିଟ୍ କରିବାକୁ ପଡ଼ିବ। ଡିଜିଟାଲ ମୋଡ଼୍ରେ ଆପଣଙ୍କୁ ଇ ଆଧାର ଥ୍ରୁରେ ହେଇଯିବ, ଆପଣ କିଛି ଡିପୋଜିଟ୍ କରିବା ପାଇଁ ପଡ଼ିବନି। ତ ଆଜିର ଏଇ ଭିଡ଼ିଓରେ ଆମେ ଡିଜିଟାଲଟା ହିଁ କରିବା। ତ ଡିଜିଟାଲ ମୋଡ଼୍ରେ ଆପଣ କେମିତି ପ୍ୟାନ୍ କାର୍ଡ଼ କରିବେ, ୱାନ୍ ଡେରେ ପାଇବେ ସେଇଟା। ତ ଦେଖନ୍ତୁ, ଷ୍ଟାଟସ୍ ଅଫ୍ ଆପ୍ଲିକାଣ୍ଟ ଇଣ୍ଡିଭିଜୁଆଲ ସେ ଅଟୋମେଟିକ୍ ଥିବ। ଦେନ୍ ଆପଣ NRI କାଟାଗୋରୀରେ ଯଦି ଆସୁଛନ୍ତି, ୟେସ୍ କି ନୋ, ଏଠି ନୋରେ କ୍ଲିକ୍ କରିବେ। PAN card mode, PAN card mode ମାନେ ଆପଣଙ୍କର both physical PAN card, e PAN। Both physical PAN card ହେଉଛି ଆପଣଙ୍କ ଘରେ ମଧ୍ୟ କପି ଆସିକି ପହଞ୍ଚିବ। ଇ ପ୍ୟାନ୍ ମାନେ ଆପଣ ଓନ୍ଲି ଇମେଲରେ ପାଇବେ, ଘରେ ପାଇବେନି। ତ ଆମେ ବୋଥ୍ ଫିଜିକାଲ ପ୍ୟାନ୍ରେ କ୍ଲିକ୍ କରିକି ସବମିଟ୍ରେ ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଏଇ ପେଜଟି ଆଜି ଗୋଟେ ରେଫରେନ୍ସ ନମ୍ବର ଆସିବ, ଆପଣ ନୋଟ୍ ଡାଉନ୍ କରିନେବେ। କରିକି ଆପଣ ଓକେରେ କ୍ଲିକ୍ କରିବେ। କରିକି ଦେଖନ୍ତୁ, ଏଠି ପର୍ସନାଲ ଡିଟେଲ୍ସ ଅଛି। ପର୍ସନାଲ ଡିଟେଲ୍ସରେ ଆପଣ ପ୍ରଥମେ ଆପଣଙ୍କର ଟାଇଟେଲ୍ ଯାହା ବି ଅଛି, ଶ୍ରୀ, ଶ୍ରୀମତୀ ଯାହା ବି ଅଛି, ଆପଣ ଏଠି ଟାଇପ୍ କରିବେ। ଆଉ ଆପଣଙ୍କର ଲାଷ୍ଟ ନେମ୍ ଯାହା ଯାହା ଆପଣଙ୍କର ଟାଇଟେଲ୍ଟି ମନେ ରଖନ୍ତୁ, ପ୍ରଥମେ ଏଠି ଟାଇଟେଲ୍ଟି ଆପଣଙ୍କର ଟାଇପ୍ କରିବେ। ଦେନ୍ ଆପଣଙ୍କର ଫାର୍ଷ୍ଟ ନେମ୍, ଦେନ୍ ଯଦି ଆପଣଙ୍କର ମିଡ଼ିଲ୍ ନେମ୍ ଥାଏ ତ ମିଡ଼ିଲ୍ ନେମ୍ ଟାଇପ୍ କରିବେ, ଯଦି ନାହିଁ ତ ମିଡ଼ିଲ୍ ନେମ୍ଟି ଛାଡ଼ିଦେବେ। ତ ଆମକୁ ଦେଖନ୍ତୁ ଏତିକି କରାଯାଇଛି। ନେମ୍ ଅନ୍ କାର୍ଡ଼ ଏଇଆ ପ୍ରିଣ୍ଟ ହେବ। ପ୍ରିଣ୍ଟ ହେଲା ପରେ have been ever known by other name, ଏଠି ନୋରେ କ୍ଲିକ୍ କରିବେ। ତାପରେ ଜେଣ୍ଡର ମେଲ୍, ଫିମେଲ୍, ଆପଣ ଯାହା ବି ହେଇଥିବ କ୍ଲିକ୍ କରିବେ। ତାପରେ date of birth, date of ବାର୍ଥଟି ଆପଣଙ୍କର ଆଧାର କାର୍ଡ଼ରେ ଯାହା ବି ପଡ଼ିଥିବ ସେଇଟା ଏଇଠି ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ମାଗୁଛି ଆପଣଙ୍କୁ ଏଇସବୁ ରେସିଡେଣ୍ଟ ଷ୍ଟେଟ୍ଟା ଅଟୋମେଟିକ୍ ଡିଆକ୍ଟିଭେଟ୍ ଥିବ, କାରଣ ଆଧାର ଥ୍ରୁରୁ ହେଉଛି। ଆଡ୍ରେସ୍ ଡିଟେଲ୍ ଦରକାର ନାହିଁ, ଓନ୍ଲି ଆଧାର ନମ୍ବର ଏଇଠି ପକାଇବେ। ଆପ୍ଲିକାଣ୍ଟଙ୍କର ଆଧାର ନମ୍ବର ଏଇଠି ଆପଣ ପକାଇ ସାରିଲା ପରେ ଆଉ ଥରେ ମାଗିବ, ଆଉ ଥରେ ଆଧାର ନମ୍ବରଟି ପକାଇଦେବେ। କରିକି ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ନେମ୍ ଆଜ୍ ପର୍ ଆଧାର, ଯାହା ବି ଆଧାରରେ ଆପଣଙ୍କ ନେମ୍ଟି ଅଛି ସେ ନେମ୍ଟି ଏଠି ପକାଇଦେବେ। ନେମ୍ଟି ଟାଇପ୍ କରିକି ନେକ୍ସଟରେ କ୍ଲିକ୍ କରିବେ। ଦେଖନ୍ତୁ, ନେକ୍ସଟ କ୍ଲିକ୍ କଲା ପରେ ଆପଣ ଡକୁମେଣ୍ଟ ଡିଟେଲ୍ସ ମାଗୁଛି। ତ ଆଇଡେଣ୍ଟିଟି ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ଆଉ date of birth proof। Identity proof ଆମର ତିନିଟା ଜାଗା ଆଧାର ବାଇ ଡିଫଲ୍ଟ ଥିବ, କାହିଁକିନା ଆମେ ଡିଜିଟାଲ ମୋଡ଼ରେ କରୁଛୁ, ସେଥିପାଇଁ ବାଇ ଡିଫଲ୍ଟ ଥିବ। ତାପରେ ଆପଣ ମେକ୍ ପେମେଣ୍ଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସେଇ ରେଫରେନ୍ସ ନମ୍ବର, ଯେଉଁ ରେଫରେନ୍ସ ନମ୍ବର ପ୍ରଥମ ଆସିଲା, ଓକେରେ କ୍ଲିକ୍ କରିଦେବେ। ତାପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ପକାଇବେ। ପ୍ରଥମେ ଆପଣଙ୍କର କଣ୍ଟ୍ରିଟି ସିଲେକ୍ଟ କରିନେବେ, ତାପରେ ମୋବାଇଲ ନମ୍ବରଟା ପକାଇବେ। ମୋବାଇଲରେ କ୍ଲିକ୍ କରିବା, କରିକି ଏଠି ଆପଣଙ୍କ ମୋବାଇଲ ନମ୍ବରଟି ଟାଇପ୍ କରିଦେବେ। ତାପରେ ଆପଣଙ୍କର ଏଠି ଇମେଲ୍ ଆଇଡି ଟାଇପ୍ କରିଦେବେ। ଯେଉଁ ଇମେଲ୍ ଆଇଡି ଆପଣ ଏଇଟା ଠିକ୍ ସେ ଦେବେ, କାରଣ ଏଇ ଇମେଲ୍ ଆଇଡ଼ିରେ ହିଁ ଆପଣଙ୍କର ଆସିକି ପହଞ୍ଚିବ ସଫ୍ଟ କପିଟା। ସେଥିପାଇଁ ଇମେଲ୍ ଆଇଡ଼ିଟା ଟିକେ ଧ୍ୟାନ ଦେଇକି ଦେବେ। ତାପରେ ଦେଖନ୍ତୁ, ଏଠି ପ୍ୟାରେଣ୍ଟ ଡିଟେଲ୍ସ ଆସୁଛି। ଏଠି ଦେଖନ୍ତୁ, ଏଠି ଗୋଟେ ୟେସ୍ ନୋ ଅପସନ୍ ଦେଇଛି। ତ ଆପଣ ଲେଖା ହେଇଛି ଏଠି whether mother is a single parent। ଯଦି ଏଇଠି ଆପଣ ଯଦି ଆପଣଙ୍କର ଓନ୍ଲି ପ୍ୟାରେଣ୍ଟ ଥାନ୍ତି, ଜଣେ ମା କି ବାବା ଜଣେ ଥାନ୍ତି, ତ ଆପଣ ଏଠି ୟେସ୍ କି ନୋରେ କ୍ଲିକ୍ କରିବେ। ଆପଣଙ୍କର ଯଦି ମା ଖାଲି ଥାନ୍ତି, ତାହେଲେ ଏଠି ଆପଣ ୟେସ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର ବାବା ମା ଦୁଇ ଜଣ ଥାନ୍ତି, ତାହେଲେ ଆପଣ ଏଠି ନୋରେ କ୍ଲିକ୍ କରିବେ। ନୋରେ କ୍ଲିକ୍ କରିକି ସେଇ ବାବାଙ୍କ ନାଁ ଯାହା ବି ଆପଣ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏଠି ଟାଇପ୍ କରିବେ। ଦେନ୍ ଆପଣ ମଦର୍ସ ନେମ୍ ଦରକାର ନାହିଁ। ଆମର ଏଇଠି ଆଉ ଗୋଟେ ଅପସନ୍ ଆସିଲା ଯେ ଆପଣ କାର୍ଡ଼ରେ କାହା ନାଁ ପ୍ରିଣ୍ଟ ଚାହୁଁଛନ୍ତି। ତ ଆମେ ଫାଦର୍ସ ନେମ୍ କରିଦେଲେ। ଦେନ୍ ଆପଣଙ୍କୁ OTP ଦେବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଦୁଇଟା ଅପସନ୍ ଅଛି, OTP, biometric. ତ ଆପଣ OTP ଥ୍ରୁରୁ ଆମେ ଡିଜିଟାଲ ମୋଡ଼ରେ ଅଥେଣ୍ଟିକେଟ୍ କରିବା। OTPରେ କ୍ଲିକ୍ କରି ଓକେରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ମୋବାଇଲକୁ ଗୋଟେ ଆଧାର ନମ୍ବର ଯେଉଁଟା ଲିଙ୍କ୍ ଥିବ, ସେଇଠି ଗୋଟେ OTP ଯିବ। ସେ OTPଟି ଦେଇକି ଏଇଠି ଡିକ୍ଲାରେସନ୍ କ୍ଲିକ୍ କରିବା, ଦେନ୍ ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ପୁଣି ଏଇ ପେଜ୍ଟି ଆସିଯିବ। ଏଇ ପେଜ୍ରେ ଆପଣ ସୋର୍ସ ଅଫ୍ ଇନକମ୍ କ୍ଲିକ୍ କରିବେ। ଆଉ ସବୁ ଜିନିଷ ବାଇ ଡିଫଲ୍ଟ ଥିବ, କିଛି ସିଲେକ୍ଟ କରିବାକୁ ପଡ଼ିବନି। ଓନ୍ଲି ସୋର୍ସ ଅଫ୍ ଇନକମ୍ଟି ଆପଣ ସିଲେକ୍ଟ କରିବେ। ଏଠି ଆମେ ଲେଖିଦେବା income from other source, then next ଷ୍ଟେପ୍ରେ click କରିବା। ତାପରେ ଦେଖନ୍ତୁ, ଆପଣଙ୍କୁ ଏରିଆ କୋଡ଼୍ ଗୋଟେ ଆସିବ। ଏଇଟା ବାଇ ଡିଫଲ୍ଟ ଆସିବ, ଆପଣଙ୍କୁ କିଛି ଚେକ୍ କରିବାର ନାହିଁ। ଦେନ୍ ରିପ୍ରେଜେଣ୍ଟେଟିଭ୍ ଆସିବ, ଛାଡ଼ିଦେବେ। ଦେନ୍ ଏଇଠି ଦେଖନ୍ତୁ ଅଛି ଗୋଟେ ହିମସେଲ୍ଫ ହରସେଲ୍ଫରେ କ୍ଲିକ୍ କରିବେ। ତାପରେ ଭେରିଫାୟର ନେମ୍, ଦେନ୍ ଏଠି ଆପଣଙ୍କ ଭେରିଫିକେସନ୍ ପ୍ଲେସ୍ଟି ପକେଇକି ନେକ୍ସଟ ମାରିବେ। ତାପରେ ଦେଖନ୍ତୁ, ଏଠି ତିନିଟା ଡକୁମେଣ୍ଟ ଆପଣଙ୍କର ଅପଲୋଡ଼ ପାଇଁ, ଯେଉଁଟା ଆଧାର ଅଲରେଡ଼ି ବାଇ ଡିଫଲ୍ଟ ଅଛି, ଆକୁ କିଛି ଚେଞ୍ଜ ବି କରିବାକୁ ପଡ଼ିବନି କି କିଛି ଅପଲୋଡ଼ କରିବା ପାଇଁ ପଡ଼ିବନି। ଓନ୍ଲି ଆପଣ ଏଇଟା ଏଇସବୁ ଜିନିଷ ଡିଆକ୍ଟିଭେଟ୍ ଥିବ। ଦେନ୍ ସବମିଟ୍ରେ ଆପଣ ଓନ୍ଲି କ୍ଲିକ୍ କରିବେ। ଯେହେତୁ ଡିଜିଟାଲ ମୋଡ଼୍ ରହୁଛି, ଓନ୍ଲି OTP ଥ୍ରୁରୁ ସବୁ କିଛି ପ୍ରୋସେସ୍ ହେବ। ତାପରେ ଏଠି ଆପଣ ଦେଖନ୍ତୁ, ଆଧାର ନମ୍ବର ଇ ସାଇନ୍ ପାଇଁ ଆପଣଙ୍କ ଆଧାର ନମ୍ବର ମାଗିଲା, ତ ଆଧାର ନମ୍ବର ଆପଣଙ୍କର ଏଠି ପକେଇଦେବେ। ତାପରେ ଗେଟ୍ OTPରେ କ୍ଲିକ୍ କରିବେ। ଗେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଆଉ ଗୋଟେ OTP ଯାଇଥିବ, ସେ OTPଟା ଏଠି ପକେଇବେ। ତାପରେ ଏଠି ଡିକ୍ଲାରେସନ୍ ଅନ୍ କରିକି ସବମିଟ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଦେଖନ୍ତୁ, ଏମିତି ଗୋଟେ ଆକ୍ନୋଲେଜମେଣ୍ଟ ଜେନେରେଟ୍ ହେଇଯିବ। ଏଇଟା ହିଁ ଫାଇନାଲ୍ ରିସିପ୍ଟ, ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବନି, ଏତିକି। ତାପରେ ଏଠି ଗୋଟେ ଡାଉନଲୋଡ୍ ସାଇନ୍ ଫର୍ମ ଅଛି, ଏଟାକୁ ଆପଣ ଡାଉନଲୋଡ୍ କରି ରଖିନେବେ, ଯେଉଁଟାକି ଆପଣଙ୍କର ଡାଟାଟା ଯାହା ଫିଲ୍ଅପ୍ କଲେ ସେଇଟା ଗୋଟେ PDF ଫର୍ମାଟ୍ରେ ଆପଣଙ୍କୁ ମିଳିଯିବ। ସେଇଟା ଗୋଟେ ସଫ୍ଟ କପି ପାଇଁ କିଛି ଦରକାର ନାହିଁ କୁଆଡ଼େ ପଠାଇବା, ସେଇଟା ଆପଣ ଖାଲି ରଖିଦେବେ। ତ ଏଇଠି ଗୋଟେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଉପରେ ଅଛି। ସେ ଆପ୍ଲିକେସନ୍ ନମ୍ବରଟିକୁ ଆପଣ କେମିତି ଷ୍ଟାଟସ୍ ଚେକ୍ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଆପ୍ଲିକେସନ୍ ନମ୍ବରଟୁ ସେଠୁ କପି କରିବେ, ଦେନ୍ ID ଭିତରକୁ ଆସିବେ। ଦେଖନ୍ତୁ, ରିଲୋଡ଼ କଲେ ଏଠି ଆପଣଙ୍କ ବାଲାନ୍ସ କଟିଗଲା, ଯଦି ଆମାଉଣ୍ଟଟା ଥିଲା ଆମର କଟିଗଲା। ଦେନ୍ ଏଇଠି ଦେଖନ୍ତୁ MIS, ଦେନ୍ ଏଠି ଗୋଟେ ଅଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କରିକି ସେ ଯେଉଁ କୁପନ୍ ନମ୍ବରଟି ଆମେ ସେଠୁ କପି କରିଥିଲେ, ଏଠି ପେଷ୍ଟ କରିକି ତାଙ୍କର ଡେଟ୍ ଅଫ୍ ବାର୍ଥ ଯାହା ଅଛି ଆପ୍ଲିକାଣ୍ଟଙ୍କର, ଏଠି ଆପ୍ଲିକାଣ୍ଟ ସବମିଟ୍ ମାରିବା। ସବମିଟ୍ ମାରିଲା ପରେ ଦେଖନ୍ତୁ, ତଳେ ଆପ୍ଲିକେସନ୍ ଷ୍ଟାଟସ୍ ଦେଇଛି, "Your application is under processing, PAN under allotment, awaiting." ଯେବେ ଏଇଟା 24 ଘଣ୍ଟା ଭିତରେ ନିହାତି ଏଇଟା ଭେରିଫିକେସନ୍ ହେଇଯିବ। ତାପରେ ଆପଣଙ୍କ ମେଲ୍ ଖୋଲିବେ, ଆପଣଙ୍କ ଇମେଲରେ ଦେଖିବେ ଗୋଟେ କପି ଆସିଥିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ମେଲ୍ଟି ଆସିଛି, ଏଇଟା ହେଉଛି ଆପଣଙ୍କର ପ୍ୟାନ୍ କାର୍ଡ଼ର ଯେଉଁ ମେଲ୍ଟି। ତ ୱାନ୍ ଡେ ଭିତରେ ଆପଣ ଯଦି ଡିଜିଟାଲ ମୋଡ଼ରେ କରୁଛନ୍ତି, ୱିଦିନ୍ ୱାନ୍ ଡେ ଆପଣଙ୍କୁ ଆସିଯିବ। ତ ଏଇଠି PDFଟା ତାର ଆଟାଚ୍ ହେଇକି ଆସିଛି। ଆପଣ ଏଠି ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ପାସୱାର୍ଡ଼ ମାଗିବ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଯାହା ଅଛି ଏଠି ପକେଇବେ, ଫିଟିବ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କ ଏ ଭିଡ଼ିଓଟି କିଛି ମାତ୍ରାରେ ମଧ୍ୟ ସାହାଯ୍ୟ ହୋଇଥାଏ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କ ଭଲ ପାଇବା ଯେ ଆମେ ଆଜି ବହୁତ ଆଗରେ ଅଛୁ। ରହୁଛି, ଆଉ ଗୋଟେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।